ମେ 23 ତାରିଖ ନିର୍ଣ୍ଣାୟକ ଦିନ। ହେଲେ ଫଳାଫଳ ପୂର୍ବରୁ ଆକ୍ଟିଭ ମୋଡ୍ରେ କଂଗ୍ରେସ। ୟୁପିଏ ସହଯୋଗୀ ଅଣ ଏନ୍ଡିଏ ଦଳ ମୁଖିଆଙ୍କୁ ଚିଠି ଲେଖିଛନ୍ତି। 23 ତାରିଖ ବୈଠକରେ ଯୋଗ ଦେବା ପାଇଁ ଅନୁରୋଧ କରିଛନ୍ତି ସୋନିଆ ଗାନ୍ଧୀ। ସେହିପରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ କଥା ହୋଇଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ। ହେଲେ ବିଜେଡି କହିଛି, କିଏ କାହା ସହ କଥା ହେଲେ ଏଥିରେ ବିଚଳିତ ହେବାର ନାହିଁ କି ଉତ୍ସାହିତ ହେବାର ନାହିଁ। ଆଉ ବିଜେପିର କହିବା ହେଲା, 23 ତାରିଖ ପରେ ସୋନିଆଙ୍କ ଚିଠିର କୌଣସି ମୂଲ୍ୟ ରହିବ ନାହିଁ।
କେନ୍ଦ୍ରରେ କିଏ ଗଢ଼ିବ ସରକାର, ଏନ୍ଡିଏ ନା ଅଣ ବିଜେପି ସରକାର? ଏବେ ଘୋଷଣା ହୋଇନାହିଁ ଫଳାଫଳ, କିନ୍ତୁ ସରକାର ଗଠନ ପାଇଁ ଆରମ୍ଭ ହୋଇଯାଇଛି ଅଙ୍କକଷା। କଂଗ୍ରେସ ସହ ତୃତୀୟ ସାମ୍ମୁଖ୍ୟ ମଧ୍ୟ ନୂଆ ସମ୍ଭାବନା ପଛରେ ଲାଗି ପଡ଼ିଛନ୍ତି। ଏପଟେ କଂଗ୍ରେସ ଆପଣାଇଛି ଏକ ନୂଆ ପନ୍ଥା। ଭୋଟ ଗଣତି ପୂର୍ବରୁ ୟୁପିଏ ସହଯୋଗୀ ଦଳ ଏବଂ ଅଣ ଏନ୍ଡିଏ ଦଳଗୁଡ଼ିକୁ ଏକାଠି କରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ୟୁପିଏ ସହ ଅଣ ଏନ୍ଡିଏ ଦଳର ମୁଖ୍ୟମାନଙ୍କୁ ଚିଠି ଲେଖିଛନ୍ତି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ଆସନ୍ତା 23 ତାରିଖରେ ବୈଠକରେ ଯୋଗଦେବା ପାଇଁ ଅନୁରୋଧ କରିଛନ୍ତି ମ୍ୟାଡାମ। ସେପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ। ତେଣୁ ଉଷ୍ମ ହୋଇଛି ଜାତୀୟ ରାଜନୀତି।
श्रीमती सोनिया गांधी जी ने जो मीटिंग बुलाई है, वो सभी गैर भाजपाई राजनीतिक दलों से चर्चा करेंगी, विचार विमर्श करेंगी, आगे की रणनीति तय करेंगी। कमलनाथ जी के बारे में आपने प्रश्न किया कि उन्हें भी कुछ राजनीतिक दल के नेताओं से बातचीत करने की जिम्मेदारी दी गई है।
କଂଗ୍ରେସ କହିଛି, ଧର୍ମନିରପେକ୍ଷ ଦଳଗୁଡ଼ିକୁ ଏକାଠି କରିବାକୁ ଉଦ୍ୟମ କରିବାରେ କିଛି ଅସୁବିଧା ନାହିଁ। ଆଉ ବିଜେଡିର କହିବା ହେଲା, କିଏ କାହା ସହ କଥା ହେଲେ ଏଥିରେ ବିଚଳିତ ହେବାର ନାହିଁ କି ଉତ୍ସାହିତ ହେବାର ନାହିଁ।
କଂଗ୍ରେସର କ'ଣ, ବିଭିନ୍ନ ରାଜନୈତିକ ଦଳ ଯେଉଁମାନେ ସେକୁଲାରିଜିମରେ ବିଶ୍ୱାସ କରନ୍ତି ଏବଂ ବିଜେପି ଦ୍ୱାରା ଦେଶର କ୍ଷତି ହେଉଛି ଅନୁଭବ କରନ୍ତି, ସେମାନେ ଏକତ୍ରିତ ହେବା ପାଇଁ ଚେଷ୍ଟା କରିବା କିଛି ଅସମ୍ଭବ ନୁହେଁ।
ଦେଖନ୍ତୁ, ଇଏ କଥାରେ ଏତେ ବିଚଳିତ ବା ଉତ୍ସାହିତ ହେବାର କୌଣସି କାରଣ ନାହିଁ, ଏଇଥିପାଇଁ କି ସାରା ଦେଶରେ ସାଧାରଣ ନିର୍ବାଚନ ହେଇଛି ଏବଂ ଓଡ଼ିଶାର ସାଧାରଣ ନିର୍ବାଚନରେ ମଧ୍ୟ ଏଠିକା ବିଧାନସଭା ପାଇଁ ମଧ୍ୟ ନିର୍ବାଚନ ହେଇଛି ଏବଂ ଆଉ ଗୋଟେ ଫେଜ୍ ମଧ୍ୟ 19 ତାରିଖକୁ ବାକି ଅଛି। ଆମେ ସମସ୍ତେ ଅପେକ୍ଷା କରିବା ଉଚିତ 23 ତାରିଖ ପର୍ଯ୍ୟନ୍ତ। ସରିଲା ପରେ ନିଶ୍ଚିତ ଭାବରେ ସମୀକରଣ ହେବ। ବିଭିନ୍ନ ଦଳ ବିଭିନ୍ନ ଦଳ ସାଙ୍ଗେ କଥା ହେବାଟା ଏକ ସ୍ୱାଭାବିକ ପ୍ରକ୍ରିୟା।
ବାତ୍ୟା ଫୋନି ପରେ ସ୍ଥିତି ସମୀକ୍ଷା ପାଇଁ ଓଡ଼ିଶା ଆସିଥିଲେ ପ୍ରଧାନମନ୍ତ୍ରୀ। ବାତ୍ୟା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା ବି କରିଥିଲେ। ଫଳରେ ନିର୍ବାଚନ ବେଳର ତିକ୍ତତା ବାତ୍ୟା ପରେ ମିଳେଇ ଯାଇଥିଲା। ବିଜେଡି ପୁଣି ଥରେ କେନ୍ଦ୍ରରେ ଏନ୍ଡିଏକୁ ସମର୍ଥନ ଦେବାର ସମ୍ଭାବନା ସୃଷ୍ଟି ହୋଇଥିବା କହିଥିଲେ ସମୀକ୍ଷକ। କିନ୍ତୁ ସୋନିଆଙ୍କ ଚିଠି ଏବେ ପୁଣି ଥରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ହେଲେ ବିଜେପି କିନ୍ତୁ କନଫିଡେଣ୍ଟ, କେନ୍ଦ୍ରରେ ଦଳ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବ ଏବଂ ସୋନିଆଙ୍କ ଚିଠିର କୌଣସି ମୂଲ୍ୟ ରହିବ ନାହିଁ ବୋଲି କହିଛି ବିଜେପି।
ପୁରାପୁରି ଭାବରେ କଂଗ୍ରେସ ଆଜି କୋଣଠେସା ହେଇସାରିଛି। କଂଗ୍ରେସ ଆଜି ଏକଘରିକିଆ ହେଇସାରିଛି ରାଜନୈତିକ ପ୍ରେକ୍ଷାପଟରେ ଏବଂ ଆଜି ତାରିଖରେ କଂଗ୍ରେସର ସାହା ଭରସା କିଛି ନାହିଁ। ଏତେ ଅସହାୟ ଅବସ୍ଥାରେ ଆସି କଂଗ୍ରେସ ଆଜି ପଡ଼ିଛି ଯେ କଂଗ୍ରେସ ଆଜି ନିର୍ବାଚନ ଫଳାଫଳ ପୂର୍ବରୁ ଅଲଗା ରାଜନୈତିକ ଦଳମାନେ କାଳେ ସମର୍ଥନ ଦେବେ ବୋଲି ତାଙ୍କୁ ଚିଠି ଲେଖିବା ଏକ ଅବାସ୍ତବ ପ୍ରୟାସ ଆରମ୍ଭ କରିଛି।
ଆସନ୍ତା 23ରେ ଭୋଟ ଗଣତି। ତେଣୁ ସରକାରରୁ ଯିବାର ଆଶଙ୍କା ଏବଂ କ୍ଷମତାକୁ ଆସିବାର ସମ୍ଭାବନା ଦେଖି ଏବେଠାରୁ ଗୋଟି ଚାଳନା କରୁଛନ୍ତି ସବୁ ଦଳ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ଅଜେଶ ମଲ୍ଲିକ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ଓ ଝାଡ଼ଖଣ୍ଡରେ ନିର୍ବାଚନୀ ପ୍ରଚାର କରିଛନ୍ତି। ଝାଡ଼ଖଣ୍ଡର ଦେବଘର ବିମାନ ବନ୍ଦର ପଡ଼ିଆରେ ଏକ ବିରାଟ ଜନସଭାକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ମୋଦି ଗୋଡ୍ଡା, ରାଜମହଲ ଏବଂ ଦୁମକାର ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ରାଲିରେ ମୁଖ୍ୟମନ୍ତ୍ରୀ ରଘୁବର ଦାସ ଉପସ୍ଥିତ ଥିଲେ। ଏହିସବୁ ଆସନରେ ବିଜେପି ସହ ଜେଏମ୍ଏମ୍ ମଧ୍ୟରେ କଡ଼ା ଟକ୍କର ହେଉଛି।
संथाल परगना रैयाक सोनो धरती रेन वीर बंटा तिलका मांझी आर सिदो कानू दोइन सेज खोन मनोज जोहार। बाबा बैद्यनाथ और बाबा बासुकीनाथ की कृपा हम सभी पर बनी रही हुई है। बाबा के चरणों में अपना वंदन अर्पित करता हूं। साथियों, बाबा के आशीर्वाद से देश ये तय कर चुका है कि फिर एक बार, फिर एक बार, फिर एक बार बाबा धाम में आज मैं आपसे ये आशीर्वाद लेने आया हूं।
कि हम देश के विकास के अपने संकल्प को पूरा करें, हर कसौटी पर हम खरे उतरे। भाई और बहनों, मुझे पूरा विश्वास है कि संथाल परगना 19 मई को बाकी देश की ही तरह महामिलावट को पूरी तरह से साफ कर देगा।
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। ନିର୍ବାଚନ ପ୍ରଚାର ବେଳେ ବିଜେପି ଓ ମୋଦିଙ୍କୁ ଟାର୍ଗେଟ କରି ମାୟାବତୀ କହିଛନ୍ତି, ପ୍ରଧାନମନ୍ତ୍ରୀ ସମସ୍ତ ନିର୍ବାଚନୀ ସଭାରେ ଗରିବଙ୍କୁ ନେଇ କାନ୍ଦୁଥିବା ଭଳି ଭାଷଣ ଦେଉଛନ୍ତି। ଗରିବଙ୍କୁ ନେଇ ନୁହେଁ, କେବଳ ଭୋଟ ପାଇବା ପାଇଁ ମୋଦି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ତେବେ ଏସବୁର ଜବାବ ଖୁବ୍ ଶୀଘ୍ର ବିଜେପି ପାଇବ ବୋଲି କହିଛନ୍ତି ମାୟାବତୀ।
जैसा कि ये सर्वविदित है कि बीजेपी व श्री नरेंद्र मोदी की सरकार केंद्र की सत्ता में आने के पहले दिन से ही यहाँ खासकर गरीब, मजदूर व किसान विरोधी तथा बड़े बड़े पूंजीपति व धन्ना सेठ समर्थक नीति के साथ साथ देश के तमाम 130 करोड़ मेहनतकश लोगों को गलत व भ्रष्ट मानकर उसी के हिसाब से नीति व कार्यक्रम पर चलती रही है। और इसी क्रम में इन्होंने घोर किसान विरोधी नया भूमि अधिग्रहण कानून बनाने की भी पूरी जी तोड़ कोशिश की है, जिससे फिर आखिर में इनको अपने कदम पीछे ही हटाने पड़े।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।